ରାଜ୍ୟରେ କମୁଛି କରୋନା ସଂକ୍ରମଣ। 4.5 ମାସ ପରେ 500 ତଳକୁ ଖସିଲା ଦୈନିକ ସଂକ୍ରମଣ। ଜୁଲାଇ 16 ପରେ ପ୍ରଥମ ଥର 500ରୁ କମ୍ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ 418 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜୁଲାଇ 15 ତାରିଖରେ 494 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ ଦୈନିକ ସଂକ୍ରମଣ ବଢ଼ିବାରେ ଲାଗିଥିଲା। ଜୁଲାଇ 21 ବେଳକୁ ଦୈନିକ ସଂକ୍ରମଣ 1000 ପାର କରିଥିଲା। ଚିହ୍ନଟ ହୋଇଥିଲେ 1078 ଜଣ ଆକ୍ରାନ୍ତ। ସେପଟେ 15 ତାରିଖରେ ଦୈନିକ ସଂକ୍ରମଣ ଥିଲା ସର୍ବାଧିକ, 4356 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହାପରେ ଦୈନିକ ସଂକ୍ରମଣ କମିଥିଲା। ଏବେ ଏହି ସଂଖ୍ୟା ପୁଣି 500 ତଳକୁ ଖସିଛି। କରୋନା ଯୋଦ୍ଧାଙ୍କ କଠିନ ପରିଶ୍ରମ ଏବଂ ବଳିଦାନ ପାଇଁ ଏହା ସମ୍ଭବ ହୋଇପାରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକା ଆସିବା ପର୍ଯ୍ୟନ୍ତ ମାସ୍କ ବେଷ୍ଟ ମେଡିସିନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ଆଶ୍ୱସ୍ତିକର ଖବର, ଭଲ ଖବର, କାହିଁକିନା 500 ତଳକୁ ଆଜି ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଇଏ କୋଉଠି ନା କୋଉଠି ଭଲ ଖବର ନିହାତି ଭାବରେ ପ୍ରୀତିକାନ୍ତ।
ଦେଖନ୍ତୁ, ଦିନ ଥିଲା ଆପଣ ଯଦି ରାଜ୍ୟର କୋଭିଡ ପଜିଟିଭ ସଂଖ୍ୟା ଦେଖିବେ ତାହେଲେ 3000 ଉପରକୁ ଥିଲା, କିନ୍ତୁ ସେ ସଂଖ୍ୟା ଆଜି ରାଜ୍ୟରେ କମିଛି, 500 ତଳକୁ ଆସିଛି। ତ ଇଏ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିର ଖବର। ଏଇଥିପାଇଁ କାରଣ 16 ଜୁଲାଇ ମାସ ପରଠାରୁ ଯଦି ଆପଣ ଦେଖିବେ, 16 ଜୁଲାଇ ପରଠାରୁ ରାଜ୍ୟରେ ସବୁବେଳେ ଯଦି ଦେଖିବେ 500 ଉପରକୁ ପଜିଟିଭ ସଂଖ୍ୟା ରହିଛି। କିନ୍ତୁ ଜୁଲାଇ ଅଧା ମାସ କଥା କୁହନ୍ତୁ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଶେଷରେ ପୁଣି ଥରେ 500 ତଳକୁ ଖସିଛି। ଯୋଉ ଯଦି ଆପଣ ଦେଖିବେ ଏଇ ଯୋଉ ମାନେ ଆଶ୍ୱସ୍ତି ମିଳିଛି, କାରଣ କେବଳ ଆପଣ ଦେଖନ୍ତୁ କେନ୍ଦ୍ର ସରକାର ଅନଲକ୍ ଯଦି ଆପଣ ଦେଖିବେ 4 ପରଠାରୁ ଟିକେ କୋହଳ କୋହଳ କରିଚାଲିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଅନେକ କଟକଣା ଭିତରେ ରଖିଛନ୍ତି। ଯେମିତି ବର୍ତ୍ତମାନ ସୁଦ୍ଧା ମନ୍ଦିର ଖୋଲି ନାହିଁ, ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲି ନାହିଁ, ସୁଇମିଂ ପୁଲ ଖୋଲି ନାହିଁ, ତା ସହିତ ଆଉ କିଛି କଟକଣା ମଧ୍ୟ ଲଗେଇ ସିନେମା ହଲ ଖୋଲି ନାହିଁ। ଏସବୁ ଭିତରେ ଯଦି ଆପଣ ଦେଖିବେ ତାହେଲେ ଗୋଟେ କଥା କୁହାଯାଇପାରିବ, ଆଜି ଯଦି 500 ତଳକୁ ରାଜ୍ୟରେ ପଜିଟିଭ ସଂଖ୍ୟା ରହିଛି, ଏ ସଂଖ୍ୟା ନିଶ୍ଚିତ ଭାବରେ ଗୋଟେ ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିର କଥା। ଏଇଥିପାଇଁ କାରଣ ଆପଣ ଦେଖନ୍ତୁ ଯୋଉ ଏକ୍ସପର୍ଟ ମାନଙ୍କର ମତ ଥିଲା ଡିସେମ୍ବର, ଜାନୁଆରୀ ଏ 2 ମାସ ଯଦି ଆପଣ ଦେଖିବେ ପଜିଟିଭ ସଂଖ୍ୟା ଅଧିକ ରହିବ, କାରଣ ସେକେଣ୍ଡ ୱେଭ୍ ଆସୁଛି ବୋଲି କୁହାଯାଉଛି। ତ ଏ ସ୍ଥିତିରେ ଆପଣ ଦେଖନ୍ତୁ କେରଲା କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ସେଠି ଆପଣଙ୍କର ପଜିଟିଭ ସଂଖ୍ୟା ପୁଣି ଥରେ ବଢି ଚାଲିଛି। ସେଠିକାର ସରକାର ବର୍ତ୍ତମାନ ଚିନ୍ତାରେ, ଲୋକେ ମଧ୍ୟ ଚିନ୍ତାରେ। କିନ୍ତୁ ସେ କ୍ଷେତ୍ରରେ ଡିସେମ୍ବର ମାସ ଛୁଇଁବାକୁ ଯାଉଛି, କିନ୍ତୁ ଓଡ଼ିଶାରେ 500 ତଳକୁ ଅର୍ଥାତ୍ 400 ସମଥିଙ୍ଗ ପଜିଟିଭ ଆସିବା ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଆଶ୍ୱସ୍ତିର କଥା, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ଆଜି
ନିଶ୍ଚିତ ଭାବରେ ଏକ ବଡ ଆଶ୍ୱସ୍ତିକର ଖବର ପ୍ରୀତିକାନ୍ତ, ଏବଂ ଏସବୁ ସମ୍ଭବ ହୋଇଛି ଯେଉଁମାନେ ଲମ୍ବା ଯୁଦ୍ଧରେ ସାମିଲ ହୋଇଥିଲେ, ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ, ଡାକ୍ତର କଥା କୁହନ୍ତୁ, ଅଙ୍ଗନବାଡ଼ି କର୍ମୀ କଥା କୁହନ୍ତୁ, ଖାସ କରି ପୋଲିସ କର୍ମଚାରୀଙ୍କ କଥା କୁହନ୍ତୁ, ଏମାନଙ୍କର କଠିନ ପରିଶ୍ରମ ଏବଂ ବଳିଦାନ ପାଇଁ ଏଭଳି ସମ୍ଭବ ହୋଇପାରିଥିବା କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ। ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ପ୍ରୀତିକାନ୍ତଙ୍କ ସହ, ଏବଂ ଇଏ ଯେଉଁ ଖବର ଆସି ପହଞ୍ଚୁଛି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଶ୍ୱସ୍ତିକର ଖବର। 500 ତଳକୁ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। କୋଉଠି ନା କୋଉଠି ଯେତେବେଳେ କରୋନାର ଦ୍ୱିତୀୟ ଲହର କଥା କୁହାଯାଉଛି, ଥାର୍ଡ ୱେଭ୍ କଥା କୁହାଯାଉଛି, ସେ ସମୟରେ ଆଜିର ଯେଉଁ ପରିସଂଖ୍ୟାନ ଆସି ପହଞ୍ଚୁଛି 500 ତଳକୁ କରୋନା ସଂକ୍ରମଣ ଖସିଛି, ଅର୍ଥାତ୍ କୋଉଠି ନା କୋଉଠି ଆଶ୍ୱସ୍ତିକର ଖବର, ଏବଂ ଏସବୁ କରୋନା ଯୋଦ୍ଧାଙ୍କ କଠିନ ପରିଶ୍ରମ ଏବଂ ବଳିଦାନ ପାଇଁ ସମ୍ଭବ ହୋଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏହା ମଧ୍ୟ କହିଛନ୍ତି ଟିକା ଆସିବା ପର୍ଯ୍ୟନ୍ତ ମାସ୍କ ବେଷ୍ଟ ମେଡିସିନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।